ଲୋକଙ୍କର ପ୍ରବଳ ଉତ୍ସାହ ଏବଂ ଏ ଅଞ୍ଚଳ ଅତ୍ୟନ୍ତ ଶାନ୍ତିପ୍ରିୟ ଅଞ୍ଚଳ। ସମସ୍ୟା ଏଠି ମୁଁ ଯାହା ଦେଖିଲି, ହାତୀ ଗୋଟେ ବିରାଟ ସମସ୍ୟା ପରିଣତ କରିଛି। ସେ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ, ସେ ଦିଗରେ ସମସ୍ତଙ୍କର ସହଯୋଗ ଦରକାର। ସରକାରଙ୍କର ବି ଏଥିରେ ପଦକ୍ଷେପ ନେବା ଉଚିତ ବୋଲି ମୁଁ ଭାବୁଛି। ଆଉ ଆସନ୍ତା ବର୍ଷ ମୁଁ ଭାବୁଛି ଏଇ ଯେଉଁ ଫଙ୍କସନ୍ ହେଉଛି, ତାକୁ ଆହୁରି ବ୍ୟାପକ ଭାବେ କରାଯାଉ, ଲୋକଙ୍କୁ ଇନଭଲ୍ଭ କରାଯାଉ। ଆଜି ବର୍ଷା ହେଇଗଲା, ଯେଉଁଥିପାଇଁ କି ସ୍ୱାଭାବିକ ଭାବେ ଲୋକେ, ଆଜି ଦିନ ଯାକ ବର୍ଷା ଲାଗିଛି, କଟକ ଆଡ଼େ, ଭୁବନେଶ୍ୱର ଆଡ଼େ, ସବୁଆଡ଼େ ବର୍ଷା ହେଉଛି। ତେବେ ଯାହା ହଉ, ହିନ୍ଦୋଳବାସୀ ଏକତ୍ରିତ ଅଛନ୍ତି, ସମସ୍ତଙ୍କ ଭିତରେ ଭାଇଚାରା ଅଛି। ଆଉଠୁ ବଡ଼ି ସବୁଠୁ ବଡ଼ କଥା ହେଉଛି ଏଇଟା। ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇଛି, ପ୍ରଶାସନ ବି ଏକ ହେଇକି କାମ କରୁଛନ୍ତି। ଇଏ ଅତି ଉତ୍ସାହର କଥା।
ନା, କଥା ହେଉଛି ଉତ୍ସବ ମାନେ ଉତ୍ସବ। ସାଧାରଣ ଲୋକମାନେ ବହୁତ କଷ୍ଟ କରିକିରି ଆରେଞ୍ଜମେଣ୍ଟ କରୁଛନ୍ତି ପ୍ରତ୍ୟେକ ବର୍ଷ, ପ୍ରଶାସନ ତାକୁ ସହଯୋଗ କରୁଛି। ଇଏ ଗୋଟେ ଶୁଭ ସୂଚନା। ବର୍ଷା ତ ହେବା କଥା ହେବ, ଏଥିରେ କିଛି କଥା ନାହିଁ। କିଏ କହିଲା ନ କହିଲା ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ଲୋକମାନେ ଏତେ ସଂଖ୍ୟାରେ ଆସୁଛନ୍ତି, ଶୁଣିବାକୁ ଆସୁନାହାନ୍ତି, ଆସୁଛନ୍ତି ମାନେ କ'ଣ ଭାଇ ବିରାଦରୀ ସମ୍ପର୍କ ପାଇଁ ଆସୁଛନ୍ତି। ତା ଦେହରେ ଯେଉଁମାନେ ସବୁ ଆସୁଛନ୍ତି, ନିମନ୍ତ୍ରିତ ଅତିଥିମାନଙ୍କ କଥା ବି ଶୁଣିବେ। ବର୍ଷା ଯୋଗୁଁ ବନ୍ଦ ହେଇଛି, ଏଇଟା ବଡ଼ କଥା ନୁହେଁ। ଏଇ ବର୍ଷାରେ କ'ଣ କିଏ ଶୁଣିଥାନ୍ତା, ଆମେ ଶୁଣିଥାନ୍ତୁ କି? ସେଇଟା କଥା ନୁହେଁ। ୟାର କୌଣସି ପ୍ରଭାବ ପଡ଼ିବନି କେଉଁ ଇଲେକ୍ସନରେ। ନିଜର ଆଦର୍ଶ ଏବଂ ପଲିଟିକାଲ ଆଇଡ଼ିଓଲୋଜି ଅନୁସାରେ ଦେଶ ଚାଲେ, ବିଚାରରେ ଦେଶ ଚାଲେ। ସେ ବିଚାରରେ ସାଧାରଣ ଲୋକମାନେ ଆପଣମାନଙ୍କ ଜରିଆରେ ସମାଜରେ ଲୋକମାନେ ଏତେ ଶିକ୍ଷିତ ହୋଇଗଲେଣି, ପେପର ହେଲା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲା, ଆନାଲିସିସ୍ କରିବାର କାପାସିଟି ସେମାନଙ୍କର ଦକ୍ଷତା ବହୁତ ବଢ଼ିଗଲାଣି ଆଗ ଭଳିଆ। ତେଣୁ ସେମାନେ ଭଲ ମନ୍ଦ ଜାଣିପାରିବେ, ଜାଣିପାରୁଛନ୍ତି। ସେ ଦୃଷ୍ଟିରୁ ପଞ୍ଚାୟତ ଇଲେକ୍ସନରେ ୟାର କିଛି ପ୍ରଭାବ ପଡ଼ିବ ସେଇଟା କଥା ନୁହଁ, କିନ୍ତୁ ଲୋକ ବହୁତ ଶିକ୍ଷିତ ହେଲେଣି। ସେଇଟା ଶୁଭ ସୂଚନା ଦେଶ ପାଇଁ, ରାଜ୍ୟ ପାଇଁ, ଏ ଅଞ୍ଚଳ ପାଇଁ।